ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ନେଇ ଡଙ୍ଗା ପ୍ରସ୍ତୁତି କରିବାରେ ବ୍ୟସ୍ତ କାରିଗର। ବରଗଡ଼ର କାରିଗର ଟଙ୍କଧର ମେହେର ମଧ୍ୟ ଚର୍ଚ୍ଚାରେ। ପରିଣତ ବୟସରେ ସ୍ୱାବଲମ୍ବୀ ହେବାର ତାଙ୍କର ପ୍ରୟାସ ଅନ୍ୟମାନଙ୍କୁ ଦେଉଛି ପ୍ରେରଣା। ବିନା ତାଲିମ କି ପ୍ରୋତ୍ସାହନରେ ବର୍ଷ ବର୍ଷ ଧରି ଜାରି ରଖିଛନ୍ତି ଡଙ୍ଗା ପ୍ରସ୍ତୁତି। ତାଙ୍କ କାଗଜ ତିଆରି ଡଙ୍ଗାର ଚାହିଦା ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ସମେତ ପଡ଼ୋଶୀ ଛତିଶଗଡ଼ରେ ବି ଦେଖିବାକୁ ମିଳୁଛି।
ବୟସ 62 ବର୍ଷ ହେଲେ ମନରେ ଯୁବକଙ୍କ ଭଳି ସାହସ ଏବଂ ଶକ୍ତି। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଛି ବୟସ। ଅନ୍ୟ ଉପରେ ବୋଝ ନ ହୋଇ ସେ ବର୍ତ୍ତମାନ ସ୍ୱାବଲମ୍ବୀ। ଏ ହେଉଛନ୍ତି ବରଗଡ଼ ସହର ମନାବନ୍ଧ ପଡ଼ାର ଟଙ୍କଧର ମେହେର। ତାଙ୍କର ଆଉ ଏକ ପରିଚୟ ହେଲା, ସେ କାଗଜରେ ତିଆରି କରନ୍ତି ସୁନ୍ଦର ସୁନ୍ଦର ଡଙ୍ଗା। ଏଥିପାଇଁ କୌଣସି ଟ୍ରେନିଂ ନେଇନାହାନ୍ତି କି ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ନିଜ ପ୍ରଚେଷ୍ଟାରେ ରଙ୍ଗବେରଙ୍ଗର ଡଙ୍ଗା ତିଆରି କରି ଚାଲିଛନ୍ତି। ବଡ଼ କଥା ହେଲା, ବର୍ଷ ସାରା ଡଙ୍ଗା ତିଆରି କରୁଥିଲେ ମଧ୍ୟ ବେପାର କେବଳ କାର୍ତ୍ତିକ ମାସରେ ହିଁ ହୋଇଥାଏ।
ମାର୍କେଟିଂ ବ୍ୟବସ୍ଥା ବୋଲେ ଆମର ପାସ୍କେ ଆସିକିରି ଯାହା ନଉଛନ୍, ଆମେ ତ ତାକର ପାସ୍କେ ତ ପହଞ୍ଚି ନାଇଁ ପାରବା। ମାର୍କେଟିଂ ହେନ୍ତା କେନ୍ସି ଗୁଟେ ଜାଗାରେ ନା ବସବାର, ଯିଏ ଯାହାର ଘରୁ ଯେମିତି ସେଟିଂ କରିକିରି ନେଇ ନୂଆ କରି ଯାଉଛନ୍। ଯଦି ସରକାର ଏଥିର୍ ଲାଗି କିଛି ସୁବିଧା କରତେ, ମାର୍କେଟିଂ ଯଦି ଗୁଟେ ଠାନେ ଯଦି ବସ୍ତା, ସମସ୍ତେ ସୁବିଧାରେ ପାଇତେ।
ଫ୍ରି ଟାଇମ୍ ଦେଖିକରି ମୁଇଁ ତାଙ୍କୁ ହେଲ୍ପ କରସି। ଇଭିନିଂରେ ଘରକେ ମୁଇଁ 6 ବଜେ ଆସିଲା ବେଲେ 6ରୁ 9 ବଜେ ତକ୍ ତାଙ୍କର କାମରେ ମୁଇଁ ହେଲ୍ପ କରସି। ଇହାଦେ କୋଭିଡ ଖୋଲିଲା ଦିନୁ ସେ ତାଙ୍କର କାମ ହଉଛେ ଠିକ୍ ଠାକ୍, ଲେକିନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଟିକେ ମାର୍କେଟିଂର ଯଦି ସୁବିଧା ହେତା ବେଲେ ତାଙ୍କୁ ଟିକେ ତାଙ୍କର ବିଜନେସରେ ଆଉ ଟିକେ ଇମ୍ପ୍ରୁଭ ହେତା।
ଚାରି ଝିଅ, ପତ୍ନୀ ଏବଂ ଗୋଟିଏ ପୁଅକୁ ନେଇ ଟଙ୍କଧରଙ୍କ ସଂସାର। ବୁଣାକାର ପରିବାରରେ ଜନ୍ମ ହୋଇଥିଲେ ବି କୌଳିକ ବୃତ୍ତିରୁ ଦୂରେଇ କାଗଜରେ ରଙ୍ଗବେରଙ୍ଗର ଡଙ୍ଗା ତିଆରି କରନ୍ତି। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଟଙ୍କଧର। ପୁଅ ବ୍ୟାଙ୍କରେ ଚାକିରି କରୁଥିବା ବେଳେ ଦୁଇ ଝିଅ ICDS ଅଫିସରେ ଚାକିରି କରୁଛନ୍ତି। ହେଲେ ଘରେ ଆରାମ କରିବା ପରିବର୍ତ୍ତେ ଏଭଳି ଡଙ୍ଗା ତିଆରି କରି ସମୟ କଟାଇବା ପାଇଁ ଭଲ ପାଆନ୍ତି ଟଙ୍କଧର। ତାଙ୍କ ଦ୍ୱାରା ପ୍ରସ୍ତୁତ କାଗଜ ଡଙ୍ଗା ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ସମେତ ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ରହିଛି। ହେଲେ ବଜାର ବ୍ୟବସ୍ଥା ଭଲ ନଥିବାରୁ କମ୍ ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସହରାଞ୍ଚଳ ଜୀବିକା ମିଶନରେ ବେକାର ଯୁବକ ଯୁବତୀଙ୍କୁ ସାମିଲ କରି ଡଙ୍ଗା ତିଆରି ପାଇଁ ଟଙ୍କଧରଙ୍କଠାରୁ ପ୍ରଶିକ୍ଷଣ ବ୍ୟବସ୍ଥା ସହିତ ବଜାରରେ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ମତେ ବି ଭଲ୍ ଲାଗୁଛେ କି କିଛି ତାଙ୍କର ହେଲ୍ପ କରି ଲାଗୁଛେ, ଆଉ ମତେ ଖୁସି ଲାଗୁଛେ କି ମୁଇଁ ତାଙ୍କ ସାହାଯ୍ୟରେ କରିପାରୁଛେ। ତାଙ୍କର ହିସାବରେ ଠିକ୍ ଠାକ୍ ଚାଲୁଛେ, ଆଉ ଟିକେ କିଛି ଯଦି ଉନ୍ନତି ହେଇପାରତା ତାଙ୍କର ଲାଗି ବି ଭଲ୍ ହେତା ଆଉ ଆମର୍ ଘର ଲାଗି ବି ଭଲ୍ ହେତା।
5-6 ଟଙ୍କା କିଣି ନେଉଛୁ, 10-15 ଟଙ୍କାର ବେପାର କରୁଛୁ। ସେଟା ଲକଡାଉନ୍ ଲାଗି ତ 2 ବରଷ ହେଲାନ ବନ୍ଦ ଥିଲା, ଏଟା ଟିକେ ଚଲୁଛେ। କାର୍ତ୍ତିକ ପୂର୍ଣ୍ଣିମା ଟିକେ ଭଲ କରି ମାନବେ ବୋଲି ସରକାର ଆଡ଼େ ସୁବିଧା ଟିକେ ମିଲତା ହେଲେ ସବୁ ଗୋଟେ ଜାଗାନ ସାମାନଟା ମିଲତା।
ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ସେ କଳାକୁ ଶିଖାଇବାକୁ ଚେଷ୍ଟା କରିବୁ। ଆମର ନ୍ୟାସନାଲ ଅର୍ବାନ ଲାଇଭଲିହୁଡ ମିଶନ, ଯାହାକି ସହରାଞ୍ଚଳ ଜୀବିକା ମିଶନ ରୂପେ ପରିଚିତ, ସେହି କାର୍ଯ୍ୟକ୍ରମ ଅଧୀନରେ ତାଙ୍କୁ ଆମେ ବ୍ୟବହାର କରି ତାଙ୍କର କଳାକୁ ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇ ପାଖାପାଖି ଷ୍ଟେଟ୍ ବା ପାଖାପାଖି ସହରମାନଙ୍କରେ ମଧ୍ୟ ତାଙ୍କର ଯେଉଁ ପ୍ରଡକ୍ଟ ଅଛି ତାକୁ କେମିତି ମାର୍କେଟିଂ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପାଖେଇ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ। ପ୍ରଶାସନ ପକ୍ଷରୁ ଏବେଠୁ ଡଙ୍ଗା ବିକ୍ରି ପାଇଁ ସ୍ଥାୟୀ ବଜାର ବ୍ୟବସ୍ଥା କରାଗଲେ ହୁଏତ ଟଙ୍କଧରଙ୍କ ଭଳି କାରିଗର ସେମାନଙ୍କ ଡଙ୍ଗାର ଉଚିତ ମୂଲ୍ୟ ପାଇପାରିବେ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।